ଶୁଣ, ମୁଁ ଏ ଛୋଟ ଛୋଟ କଥା ମାନିବାକୁ ପ୍ରସ୍ତୁତ ନୁହଁ। ସେ ମୋର ଗୋଟେ ପୁତୁରା ବିଧାୟକ ହେଇଛନ୍ତି, ଭଲ ଲୋକ। ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣି, ପାଣ୍ଡିଆନ ନବୀନ ପଟ୍ଟନାୟକ ପାଦ ଧୂଳି ସବୁଦିନ ଯାଇକି ଟିକେ କପାଳରେ ମାରେ, ଭଗବାନ ଭଳିଆ ତାକୁ ପୂଜା କରେ। ଆଉ
ବାରମ୍ବାର ପାଣ୍ଡିଆନ ନବୀନଙ୍କୁ ଅସମ୍ମାନ କରୁଥିବାର ଭିଡ଼ିଓ ଭାଇରାଲ ହେଉଛି।
ଆରେ, କେତେବେଳେ କୋଉଠି ଦିନ ରାତି ସେ କାମ କରୁଥିଲେ, କୋଉଠି କ'ଣ ହେଇତ ମିଡ଼ିଆ କୋଉଠି ଚିପି ଦେଇଛନ୍ତି, କିଏ କ'ଣ କରିବ? କିନ୍ତୁ ଡେଲି ପାଣ୍ଡିଆନ ନବୀନର ପାଦକୁ ଯାଇ ଆଗ ଗୋଟେ ମୁଣ୍ଡିଆ ମାରି ଟିକେ ମାରେ। ମୋ ପାଖେ ତଥ୍ୟ ଅଛି। ସରକାର କ'ଣ କରୁଛି, ତା ଇଣ୍ଟେଲିଜେନ୍ସ କ'ଣ କରୁଛି, ତା ହୋମ୍ ମେସିନାରୀ କ'ଣ କରୁଛି, କେଉଁ ଲୋକ କ'ଣ କରୁଛନ୍ତି, ଚାଷୀ କେଉଁଠି ଆନ୍ଦୋଳନ କରୁଛି, ଛାତ୍ର କେଉଁଠି ଆନ୍ଦୋଳନ କରୁଛନ୍ତି, ମିଶନ ତାଙ୍କର ତଥ୍ୟର ସଂଗ୍ରହ କରିବା କଥା ନୁହଁ। ମିଶନ ଶକ୍ତି ଭଉଣୀମାନେ ବଢ଼ିଆ କାମ କରୁଛନ୍ତି। ଆଜି ତଳ ସ୍ତରରେ, ତୃଣମୂଳ ସ୍ତରରେ ଯଦି କିଏ କାମ କରୁଛନ୍ତି, ମିଶନ ଶକ୍ତି ଭଉଣୀମାନେ। ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର, ତାଙ୍କ ସାଲେରୀ ବଢ଼େଇବା ଦରକାର, ତାଙ୍କୁ ଫାସିଲିଟି ଦେବା ଦରକାର। ଏ ସରକାର କରିବନି ଆଉ କେମିତି ପରେ ହେବ? ଇଆଡ଼େ କୋଉ ସବୁ ନେଉଟେଇ ଦେଉଛି। କ'ଣ ନେଉଟେଇ ପକଉଛି? କାହାର ମାଷ୍ଟରମାନେ ତ ବସିଲେ, ବେକାର ତ ବସିଲେ, ଦରଦାମ ତ ବଢ଼ିଲା, ଆଇନ ଶୃଙ୍ଖଳା ତ ବିଫଳ, କାହାର ନେଉଟଉଛ ତମେ? ତେଣୁ ମିଶନ ଶକ୍ତି ମହିଳାମାନଙ୍କୁ ଡାକି ଆଲୋଚନା କରି ସରକାର ତୁରନ୍ତ ଫଇସଲା କରିବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।